ବାଂଲାଦେଶରେ 24 ଜଣଙ୍କୁ ଜିଅନ୍ତା ଜାଳି ଦେଲେ ବିକ୍ଷୋଭକାରୀ। 24 ଜଣଙ୍କୁ ଜିଅନ୍ତା ଜାଳି ଦେଇଛନ୍ତି। ଆୱାମୀ ଲିଗ୍ ନେତାଙ୍କ ହୋଟେଲରେ ନିଆଁ ଲଗାଇ ଦେଇଛନ୍ତି। ଏଥିରେ ହୋଟେଲରେ ଥିବା 24 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ମିଳିଛି। 24 ଜଣଙ୍କୁ ଜିଅନ୍ତା ଜାଳି ଦେଇଛନ୍ତି ବିକ୍ଷୋଭକାରୀ। ବାଂଲାଦେଶରେ ଆୱାମୀ ଲିଗ୍ ନେତାଙ୍କ ହୋଟେଲରେ ବିକ୍ଷୋଭକାରୀ ନିଆଁ ଲଗାଇ ଦେଇଛନ୍ତି ଏବଂ ଏଥିରେ 24 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ନେଇ ସୂଚନା ରହିଛି। ସରକାର ବିରୋଧୀ ବିକ୍ଷୋଭ ଓ ହିଂସାରେ ଜଳୁଛି ବାଂଲାଦେଶ। ରାଜନୈତିକ ସଙ୍କଟକୁ ଦେଖି ଭାରତ ବାଂଲାଦେଶ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ସୀମାରେ ସତର୍କତା ବଢ଼ାଇଛି ବିଏସ୍ଏଫ୍। ସୀମାଞ୍ଚଳରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ବିଏସ୍ଏଫ୍ ଡିଜି। ଭାରତ ବାଂଲାଦେଶ ସୀମାରେ ପହଞ୍ଚିଛନ୍ତି ଦଲଜିତ ସିଂ ଚୌଧୁରୀ। ଉତ୍ତର 24 ପ୍ରଗଣା ଜିଲ୍ଲାର ପେଟ୍ରୋପୋଲରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ବିଏସ୍ଏଫ୍ ଡିଜି। ଏହା ସହ ଶୀର୍ଷସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଅଧିକ ଆଲୋଚନା କରିବା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ବାଂଲାଦେଶରେ ହିଂସାକାଣ୍ଡ ବ୍ୟାପିବାରେ ଲାଗିଛି ଏବଂ ଯେଉଁ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବିକ୍ଷୋଭକାରୀ 24 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଯେଉଁ ନିଆଁ ହୋଟେଲରେ ବିକ୍ଷୋଭକାରୀ ଲଗାଇ ଦେଇଥିଲେ ସେଥିରେ 24 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଇଏ ବର୍ବର କାଣ୍ଡ, ସବୁ ସୀମା ଟପିଛି ବର୍ବରତା। ପ୍ରଫେସର ବସା।
ଦେଖନ୍ତୁ, ବିକ୍ଷୋଭକାରୀଙ୍କର ମାନସିକତା ଏପରି ନଥିଲା। ଆମେ ଯୋଉ ମାସେ ଧରି ଆନ୍ଦୋଳନ ଚାଲିଥିଲା ଦେଖିଥିଲୁ, କିନ୍ତୁ ବର୍ତ୍ତମାନ ଏଥିରେ ଆତଙ୍କବାଦୀ ଚିନ୍ତାଧାରା ନିହାତି ପରିପ୍ରକାଶ ଦେଖାଯାଉଛି। କାରଣ ଯୋଉ ବର୍ବର କାଣ୍ଡ ଆପଣ ସୂଚନା ଦେଲେ, 24 ଜଣ ଜୀବନ୍ତ ଦଗ୍ଧ, ଏହା ବାସ୍ତବିକ ତାଙ୍କର ବର୍ତ୍ତମାନର ଡିମାଣ୍ଡସ କଣ? କାହିଁକି ନା ଗତକାଲିର ଯୋଉ ଆମେ ଶେଖ ହସିନାଙ୍କର ଦେଶ ଛାଡ଼ିଲା ପରେ ଆମେ ଦେଖିଥିଲୁ କିଛି ଲୋକ ଖୁସିରେ ମଧ୍ୟ ଡ୍ୟାନ୍ସ କରୁଥିଲେ ଯେ ସରକାର ବଦଳି ଯାଇଛି ବା ସରକାର ଚେଞ୍ଜ ହେଇଛି। ତେଣୁ ବର୍ତ୍ତମାନ ସେଇ ଯୋଉ ଡିମାଣ୍ଡ ଥିଲା ତାହା ପୁରା ହେଇଥିଲା। ପୁଣି କର୍ଫ୍ୟୁ ଉଠିବା କଥା ହେଲା, କଲେଜ ସ୍କୁଲ ଖୋଲିବା କଥା ହେଲା, କିନ୍ତୁ ତାପରେ ଯେତେବେଳେ ହିଂସା କଥା ବର୍ତ୍ତମାନ ପୁଣି ଦେଖାଯାଉଛି ନୂଆ ରୂପ ନେଉଛି, ଏହାର ଅର୍ଥ କୋଉ ଗୋଟେ ଥାର୍ଡ ପାର୍ଟି କୋଉ ବ୍ୟାକଡୋରରୁ ଏମାନଙ୍କୁ ସବୁ ପ୍ରୋତ୍ସାହିତ କରୁଛି ଏବଂ ଏ ମାନସିକତା ଏହା କେବଳ ଆତଙ୍କବାଦୀ ମାନଙ୍କର ମାନସିକତା, ଯୋଉଥିରେ ଏପରି ବର୍ବର କାଣ୍ଡ କରି ଦେଶ ଭିତରେ ଗୋଟେ ଆତଙ୍କବାଦ ସୃଷ୍ଟି କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଯୋଉଥିପାଇଁ ଭାରତର ବର୍ଡର ଆମେ ଦେଖୁଛୁ ଆଲର୍ଟ ଅଛି ଏବଂ ଆମର ଦେଶର ଯୋଉ ସୀମା ସବୁଠୁ ଲଙ୍ଗେଷ୍ଟ ସୀମା ବାଂଲାଦେଶ ଲାଗିଛି, କାରଣ ପାକିସ୍ତାନ ଆଉ ଶ୍ରୀଲଙ୍କା ଛଡା ଏହା ସବୁଠୁ ଲଙ୍ଗେଷ୍ଟ ସୀମା। ସେଥିରେ କୌଣସି ଟେନସନ ଯେପରି ନ ହବ ସେଥିପାଇଁ ଯବାନ ମାନେ ମଧ୍ୟ ସଜାଗ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ ପ୍ରକୃତରେ ଏ କାଣ୍ଡର ପଛୁଆ କାରଣ କଣ ଏବଂ ୟା ପାଇଁ କେଉଁ ଦଳ ବର୍ତ୍ତମାନ ନିଜକୁ ଦାୟୀ କରୁଛନ୍ତି।
ନିହାତି, କିନ୍ତୁ ପୁରା ଅରାଜକତା ପ୍ରଫେସର ବସା ସ୍ଥିତି ଏବଂ ହିଂସାକାଣ୍ଡ ଯେଭଳି ଭାବରେ ବ୍ୟାପୁଛି ଏବଂ ଇସ୍କନ ମନ୍ଦିର ଯାହା ଖବର ଆସୁଛି, ବାଂଲାଦେଶ ହିଂସାରେ ଇସ୍କନ ମନ୍ଦିର ଟାର୍ଗେଟରେ ହିଂସା ଏବଂ ଅଗ୍ନିକାଣ୍ଡ ଭିତରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ବିକ୍ଷୋଭକାରୀ ଟାର୍ଗେଟ କରୁଛନ୍ତି ଏବଂ ଏକାଧିକ ହିନ୍ଦୁ ମନ୍ଦିର ଭଙ୍ଗା ଯାଇଛି 24 ଘଣ୍ଟା ଭିତରେ ଏବଂ ମେହେରପୁରରେ ଥିବା ଇସ୍କନ ମନ୍ଦିରକୁ ଭାଙ୍ଗିବା ସହିତ ପୂଜକଙ୍କୁ ଆକ୍ରମଣ କରାଯାଇଛି ଏବଂ ଏଭଳି ଭାବରେ ଧର୍ମାନୁଷ୍ଠାନ ଉପରେ ଆକ୍ରମଣ ଏବଂ ଇଏ ଆମେ କହିପାରିବା ଯେ ଗୋଟେ ପ୍ରକାର ଅରାଜକତା ସ୍ଥିତି ବର୍ତ୍ତମାନ ବାଂଲାଦେଶରେ।
ନିହାତି, କାରଣ ମିଲିଟାରୀ ମାନେ ଅଲସୋ ଆମେ ଦେଖିଲୁ ଲାଷ୍ଟ 12 ଘଣ୍ଟା ଭିତରେ ଦେ also unable to control this mass, କାହିଁକି ନା ଏମାନେ ଯୋଉ ବର୍ତ୍ତମାନ ହିନ୍ଦୁ ମୁସଲିମର ବିବାଦକୁ ବର୍ତ୍ତମାନ ଧୀରେ ଧୀରେ ତେଜିବାକୁ ଲାଗିଛି ଏବଂ ଯୋଉଥିରେ ହିନ୍ଦୁ ମନ୍ଦିର ଭଙ୍ଗାଯିବା ଘଟଣା ଆସୁଛି ସାମ୍ନାକୁ ଏବଂ ଯେମିତି ଆପଣ ସୂଚନା ଦେଲେ ଅନେକ ମନ୍ଦିର ଭାଙ୍ଗି ଦିଆଯାଇଛି, ଏହାର ଅର୍ଥ ସେଠାରେ ଆମେ ଦେଖୁଛୁ 91% ପପୁଲେସନର ହିନ୍ଦୁ ନୁହଁ ମୁସଲିମ ଅଛନ୍ତି ଏବଂ ବହୁତ କମ ପରିମାଣରେ ହିନ୍ଦୁ ଅଛନ୍ତି। ତେଣୁ ଏପରି ଅଳ୍ପ ସଂଖ୍ୟକ ହିନ୍ଦୁ ଏବଂ ସେଇ ଭିତରେ ଭାରତର ମାତ୍ର 15,000 ଲୋକ ସେଠାରେ ଅଧିବାସୀ ଅଛନ୍ତି। ତେଣୁ ଏପରି ସମୟରେ ତାଙ୍କୁ ଯୋଉ ମାଇନରିଟିଜକୁ ଟର୍ଚର କରିବା କଥା, ଯୋଉଥିରେ କାଷ୍ଟିଜିମ କଥା ଆସୁଛି, ହିନ୍ଦୁ ମୁସଲିମ ସମ୍ପ୍ରଦାୟର କଥା ଆସୁଛି, ଏ କେସରେ ବର୍ତ୍ତମାନ ମିଲିଟାରୀ ରୁଲ ହୁଏତ ଗୋଟେ ପ୍ରକାରର ବର୍ତ୍ତମାନ ବିଫଳ ହେଇଛି ତାଙ୍କୁ ଦମନ କରିବା ପାଇଁ ବା ତାଙ୍କୁ ଶାସନ କରିବା ପାଇଁ। ତେଣୁ ଏ କେସରେ ଆଗାମୀ ଦିନରେ କଣ ହବାକୁ ଯାଉଛି ତାହା ବାଂଲାଦେଶର ସମୟ କହିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।